ଭାଇମାନେ, ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ଟି20 ସିରିଜ ପରେ ଆଇପିଏଲ୍ ମାଲିକମାନଙ୍କର ମୁଣ୍ଡ ଖରାପ। I mean, ସମସ୍ତଙ୍କର ନୁହଁ, ଜଣେ ଜଣେ ଖୁସି ବି ଅଛନ୍ତି। କୋଉ ମାଲିକ ଖୁସିରେ ଅଛି ତ କୋଉ ମାଲିକ ଟିକେ ଦୁଃଖରେ ଅଛି। ଡିଟେଲ୍ସରେ କଥା ହେବା, କିନ୍ତୁ ଆମ ଗମ୍ଭୀର ଭାଇ ପୁରା ଗେମ୍ କରିଦେଲେ। ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ଟି20 ସିରିଜରେ ମୟଙ୍କ ଯାଦବ, ନୀତିଶ ରାଣାଙ୍କ ଡେବ୍ୟୁ ହେଇଗଲା, କିନ୍ତୁ ହର୍ଷିତ ରାଣା ବେଳକୁ ଦେହ ଖରାପ କହିକି ଡ୍ରପ୍ କରିଦେଲେ। ବାହ ଗମ୍ଭୀର ଭାଇ ବାହ! କୋଚିଂ କରିବ ତ ଦି ଆଡୁ, ଇଣ୍ଡିଆ ପାଇଁ ଅଫିସିଆଲି, କେକେଆର ପାଇଁ ନନ୍ ଅଫିସିଆଲି। ଯେତେବେଳେ ହାଇଦ୍ରାବାଦ ଟିମ୍ ନୀତିଶ ରାଣାଙ୍କୁ 4 କୋଟିରେ ନେବ ବୋଲି ସ୍ୱପ୍ନ ଦେଖିଥିଲା, ତାଙ୍କ ସ୍ୱପ୍ନକୁ ଗମ୍ଭୀର ଭାଇ ଏମିତି ମୁକା ମାରିକି ପଳେଇଲେ। ଆରେ, ହାଇଦ୍ରାବାଦ ଟିମ୍ ତ କିଛି ବି ନାହିଁ। ଗମ୍ଭୀର ଭାଇ ତାଙ୍କ ପୁରୁଣା ଓନର ଏଲଏସଜି ଟିମ୍ର ମାଲିକ ସ୍ୱପ୍ନକୁ ମଧ୍ୟ ଧୂଳିସାତ କରିଦେଲେ। ଶୁଣିବାକୁ ମିଳୁଥିଲା ଲକ୍ଷ୍ନୌ ଟିମ୍ ମୟଙ୍କ ଯାଦବକୁ ଏଜ୍ ଅନକ୍ୟାପ୍ ପ୍ଲେୟାର 4 କୋଟିରେ ଟିମ୍କୁ ନେବ, ତାକୁ ମଧ୍ୟ ଗମ୍ଭୀର ଭାଇ। ଦିଟା ମାଲିକଙ୍କ ମୁହଁ ଶୁଖେଇଲା ପରେ ଯେତେବେଳେ କେକେଆର ପାଳି ପଡ଼ିଲା, ଗମ୍ଭୀର ଭାଇ ହିରୋ ହେଇଗଲେ। କରବ ଲରବ ଜିତବ ରେ, କରବ ଲରବ ରେ ଜିତବ ରେ। ତ ଆଜି ଏ ଭିଡ଼ିଓରେ କଥା ହେବା possible uncapped player for all team of IPL 2025। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ହଁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପ୍ରଥମ ଟିମ୍କୁ ଯିବା, ଚେନ୍ନାଇ ସୁପର କିଙ୍ଗ, ଯାହା ପାଇଁ ଶୁଣିବାକୁ ମିଳୁଛି ରୁଲଟି ବନାଯାଇଛି। ବଟ୍ ମୋ ମତରେ ସେମିତି କିଛି ବି ନୁହଁ। ଧୋନି କ'ଣ 4 କୋଟିରେ ଯିବେ? ହଁ, ଧୋନିକୁ ଏ ରୁଲଟି ସୁଟ୍ କରୁଛି, 5 ବର୍ଷ ହେଲା ଖେଳି ନାହାନ୍ତି, କିନ୍ତୁ 4 କୋଟିରେ ଏଜ୍ ଅନକ୍ୟାପ୍ ପ୍ଲେୟାର ଧୋନି ଭଳି ପ୍ଲେୟାରକୁ ନେବା ମୋ ମତରେ ଠିକ୍ ନାହିଁ। ତେଣୁ ମୁଁ ରଖିବି ଚେନ୍ନାଇ ସୁପର କିଙ୍ଗରେ ଏଜ୍ ଅନକ୍ୟାପ୍ ପ୍ଲେୟାର ଜଣଙ୍କୁ, ସିଏ ହେଉଛନ୍ତି ସମୀର ରିଜଭି। ହୁଏତ ସମୀର ରିଜଭିଙ୍କର ଆଇପିଏଲ୍ 2024 ଏତେ ଖାସ୍ ଯାଇ ନଥିଲା, କିନ୍ତୁ ଆପଣ ଦେଖିବେ ଯଦି ସମୀର ରିଜଭିଙ୍କୁ ପ୍ରଚୁର ପରିମାଣରେ ଚାନ୍ସ ମଧ୍ୟ ମିଳିନଥିଲା। ଆଉ ସମୀର ରିଜଭିକୁ ଏତେ ପଇସା ଦେଇ ନିଆଯାଇଛି ମାନେ ଭାଇ, ଧୋନି ଗଲା ପରେ ଇଏ ହେଉଛନ୍ତି ସେ ପ୍ଲେୟାର ଯିଏକି ଲାଷ୍ଟ ଆଡ଼େ ଆସିକି ମ୍ୟାଚ୍ ଜିତେଇ ପାରନ୍ତି। ଆଉ ସମୀର ରିଜଭିଙ୍କର ହିଟିଂ କାପାବିଲିଟି ଆପଣ ଦେଖି ସାରିଛନ୍ତି 2024 ଆଇପିଏଲ୍ରେ, ଯେତେବେଳେ ପ୍ରଥମ ଇନିଂସରେ ଫାଷ୍ଟ ମ୍ୟାଚ୍ରେ ରାଶିଦ ଖାନଙ୍କୁ ଦୁଇଟା ବଲ୍ରେ ଦୁଇଟି ଛକା ମାରି ଦେଇଥିଲେ। ଆମେ ଯଦି ସମୀର ରିଜଭିଙ୍କର ଆଇପିଏଲ୍ 2024ର ଷ୍ଟାର୍ଟ ଦେଖିବା, ଟୋଟାଲ ଆଠଟି ମ୍ୟାଚ୍ ଖେଳିଥିଲେ, ରନ୍ କରିଥିଲେ 51, ବହୁତ କମ୍ ରନ୍, କାହିଁକିନା ଚାନ୍ସ ମଧ୍ୟ ମିଳିନଥିଲା। 21ର ହାଇଏଷ୍ଟ ରନ୍, 12ର ଆଭରେଜ ଆଉ ଷ୍ଟ୍ରାଇକ୍ ରେଟ୍ 118। ତ ଦେଖିବାକୁ ଗଲେ ବହୁତ ଖରାପ ଷ୍ଟାର୍ଟ ଏଇଟା, କିନ୍ତୁ ସମୀର ରିଜଭିକୁ ଯଦି ଚାନ୍ସ ମିଳିବ, ସେ ନିଶ୍ଚୟ ଭଲ କରିବେ। ତେଣୁ ମୋ ମତରେ ଚେନ୍ନାଇ ପାଇଁ ଏଜ୍ ଅନକ୍ୟାପ୍ ପ୍ଲେୟାର ଲିଷ୍ଟରେ ମୁଁ ରଖିବି ସମୀର ରିଜଭିଙ୍କୁ। ବାକି ଆପଣଙ୍କ ମତ କଣ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିବି। ପରବର୍ତ୍ତୀ ଟିମ୍କୁ ଯିବା, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଯଦି ବାଙ୍ଗାଲୋର ଟିମ୍ରୁ ଜଣକୁ ବାଛିବାକୁ ପଡେ ଏଜ୍ ଅନକ୍ୟାପ୍ ପ୍ଲେୟାର, ଭାଇ, ସିଏ ହେଉଛନ୍ତି ୟଶ ଦୟାଲ। ୟଶ ଦୟାଲ ଗୁଜରାଟ ପଟୁ ରିଲିଜ ହେଲା ପରେ ଭାଇ ଆସିଥିଲେ ବାଙ୍ଗାଲୋର। ଆଉ ବାଙ୍ଗାଲୋରରେ କଣ ପରଫର୍ମାନ୍ସ ଦେଲେ 2024 ଆଇପିଏଲରେ? ଟୋଟାଲ ଖେଳିଥିଲେ 14ଟି ମ୍ୟାଚ୍, ୱିକେଟ୍ ନେଇଥିଲେ 15ଟି, ଇକୋନୋମି 9.57ର, ଆଉ ତାଙ୍କର ବେଷ୍ଟ ବୋଲିଂ ଫିଗର ହେଉଛି 20 ରନ୍ରେ ତିନିଟି ୱିକେଟ୍। ଆଉ ଭାଇ, ଲାଷ୍ଟ ଯୋଉ ମ୍ୟାଚ୍ ଥିଲା ଚେନ୍ନାଇ ଭର୍ସେସ୍ ବାଙ୍ଗାଲୋର ମ୍ୟାଚ୍ରେ, ଭାଇ, ଇଏ ହେଇଥିଲେ ହିରୋ। ତେଣୁ ବାଙ୍ଗାଲୋର ଟିମ୍, I am sure କି ଆଖି ବନ୍ଦ କରିକି ଏଇ ପ୍ଲେୟାରକୁ ନିଜ ଟିମ୍ରେ ସାମିଲ କରିବ ଏଜ୍ ଅନକ୍ୟାପ୍ ପ୍ଲେୟାର। ପରବର୍ତ୍ତୀ ଟିମ୍କୁ ଯିବା, ରାଜସ୍ଥାନ ରୟାଲ। ଚେନ୍ନାଇ ପରି ଏକ ଟିମ୍ରେ ଆଉ ଏକ ପ୍ଲେୟାର ଅଛି ଯାହା ପାଇଁ ଏ ରୁଲଟି ଭାଇ ପରଫେକ୍ଟ ସୁଟ୍ କରୁଛି। ଯେମିତି ଧୋନି 5 ବର୍ଷ ହେଲା କୌଣସି ମ୍ୟାଚ୍ ଇଣ୍ଡିଆ ପାଇଁ ଖେଳି ନାହାନ୍ତି ଇଣ୍ଟରନ୍ୟାସନାଲ ମ୍ୟାଚ୍, ସେଇଭଳି ସନ୍ଦୀପ ଶର୍ମା ମଧ୍ୟ କୌଣସି ମ୍ୟାଚ୍ ଖେଳି ନାହାନ୍ତି 5 ବର୍ଷ ଭିତରେ। ଆଉ ଦେଖିବାକୁ ଗଲେ ସନ୍ଦୀପ ଶର୍ମା ଯିଏକି ଡେଥରେ ଏତେ ଭଲ ବୋଲିଂ କରନ୍ତି, ତେଣୁ ରାଜସ୍ଥାନ ରୟାଲ ମୋ ମତରେ ସନ୍ଦୀପ ଶର୍ମାଙ୍କୁ ଏଜ୍ ଅନକ୍ୟାପ୍ ପ୍ଲେୟାର ଆଇପିଏଲ୍ 2025ରେ ଟିମ୍ରେ ନିଶ୍ଚୟ ସାମିଲ କରିବ। ଯଦି ଆମେ 2024 ଷ୍ଟାର୍ଟ ଦେଖିବା ସନ୍ଦୀପ ଶର୍ମାଙ୍କର, ଟୋଟାଲ 11ଟି ମ୍ୟାଚ୍ ଖେଳିଥିଲେ, ୱିକେଟ୍ ନେଇଥିଲେ 13ଟି, ଇକୋନୋମି 8.18ର, ଆଉ ଭାଇ ବେଷ୍ଟ ବୋଲିଂ ଫିଗର ହେଉଛି 18 ରନ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ। ତ ଦେଖିବାକୁ ଗଲେ ସନ୍ଦୀପ ଶର୍ମା ବଢ଼ିଆ ବୋଲିଂ କରିଛନ୍ତି 2024 ଆଇପିଏଲ୍ରେ। ତେଣୁ ରାଜସ୍ଥାନ ରୟାଲ ଏହି ସିଜନରେ ମଧ୍ୟ, ଅପକମିଂ ସିଜନରେ ମଧ୍ୟ, 2025 ଆଇପିଏଲ୍ରେ ନିଶ୍ଚୟ ନିଜ ଟିମ୍ରେ ସାମିଲ କରିବ। ବାକି ଆପଣଙ୍କ ମତ କ'ଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଟିମ୍କୁ ଯିବା, ପଞ୍ଜାବ କିଙ୍ଗ। ଭାଇ, ପଞ୍ଜାବ କିଙ୍ଗ ଏମିତି ଏକ ଟିମ୍, କେମିତି ଟିମ୍ ଭାଇ, ବର୍ତ୍ତମାନ ଟାଇମରେ ତ ବହୁତ ଖରାପ ଟିମ୍, କିନ୍ତୁ ପୂର୍ବ ଆଇପିଏଲ୍ରେ ପଞ୍ଜାବ ଟିମ୍ରୁ କିଛି ଏଇଭଳି ପ୍ଲେୟାର ମିଳିଥିଲେ ଯାହାକୁ ପଞ୍ଜାବ କିଙ୍ଗ ଏଇଥର ଅନକ୍ୟାପ୍ ପ୍ଲେୟାର ହିସାବରେ ଟିମ୍ରେ ନିଶ୍ଚୟ ରଖିବ। ଆଉ ସିଏ ହେଲେ ଶଶାଙ୍କ ସିଂ। ଶଶାଙ୍କ ସିଂଙ୍କ 2024 ଆଇପିଏଲ୍ ଷ୍ଟାର୍ଟ ଆପଣ ଦେଖନ୍ତୁ, 14ଟି ମ୍ୟାଚ୍ ଖେଳିଥିଲେ, ରନ୍ କରିଥିଲେ 354, ହାଇଏଷ୍ଟ 68, ଆଭରେଜ ହେଉଛି 44 ଆଉ ଷ୍ଟ୍ରାଇକ୍ ରେଟ୍ 164, ଯେଉଁଟାକି ଟି20ରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ପଞ୍ଜାବ ଟିମ୍ ରିଟେନସନରେ କେତୋଟି ପ୍ଲେୟାର ରଖିବ? ଛଅଟି ପ୍ଲେୟାରକୁ ଚାନ୍ସ ମିଳିଛି ରଖିବା ପାଇଁ, କିନ୍ତୁ ପଞ୍ଜାବ ଟିମ୍ କାହାକୁ ରଖିବ, କାହାକୁ ନ ରଖିବ ଏଟା ଜଣା ନାହିଁ। କିନ୍ତୁ ଏହି ପ୍ଲେୟାରକୁ ପଞ୍ଜାବ କିଙ୍ଗ ମୋ ମତରେ ନିଶ୍ଚୟ ରଖିବା ଉଚିତ ଏଜ୍ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର ହିସାବରେ। ବାକି ପଞ୍ଜାବ ଟିମ୍ କାହାକୁ ରଖୁ ନ ରଖୁ, ସେମିତିରେ ବି ଟିମ୍ ଭଙ୍ଗା ହେଇକି ପଡ଼ିଛି। I think Punjab ନୂଆ ଟିମ୍ ଗଢ଼ିବାକୁ ଚେଷ୍ଟା କରିବ। ପରବର୍ତ୍ତୀ ଟିମ୍କୁ ଯିବା, ମୁମ୍ବାଇ ଇଣ୍ଡିଆନ। ଯଦି ମୁମ୍ବାଇ ଇଣ୍ଡିଆନରୁ ଗୋଟେ ପ୍ଲେୟାର ବାଛିବା ଅନକ୍ୟାପ୍ ପ୍ଲେୟାର, ସିଏ ହେବେ ନେହାଲ ୱାଧେରା। ଗତ ସିଜନରେ ନେହାଲ ୱାଧେରାଙ୍କୁ ଚାନ୍ସ ମିଳି ନଥିଲା ଯଥେଷ୍ଟ ପରିମାଣରେ, ହେଲେ ବି ଛଅଟି ମ୍ୟାଚ୍ ଖେଳିଥିଲେ, ରନ୍ କରିଥିଲେ 109, 49ର ହାଇଏଷ୍ଟ ସ୍କୋର ଗୋଟେ, ଆଭରେଜ 18 ଆଉ ଷ୍ଟ୍ରାଇକ୍ ରେଟ୍ 129। ଦେଖିବାକୁ ଗଲେ ନେହାଲ ୱାଧେରାଙ୍କର ଯୋଉ ପୂର୍ବ ସିଜନ ଏତେ ଖାସ୍ ନଥିଲା, କିନ୍ତୁ ଯଦି ଆମେ ମୁମ୍ବାଇ ଟିମ୍କୁ ଦେଖିବା, ଆଉ କୌଣସି ପ୍ଲେୟାର ନାହାନ୍ତି ଯିଏକି ଅନକ୍ୟାପ୍ ପ୍ଲେୟାର ଫିଟ୍ ହେଇପାରିବ। ଏଇ ଗୋଟେ ମାତ୍ର ପ୍ଲେୟାର ଯିଏକି ଉପଯୁକ୍ତ ମୁମ୍ବାଇ ପାଇଁ। ଓକେ, ନେକ୍ସଟ ଟିମ୍କୁ ଯିବା, ଲକ୍ଷ୍ନୌ ସୁପର ଜାୟାଣ୍ଟ। ମୟଙ୍କ ଯାଦବ ଲକ୍ଷ୍ନୌ ପାଇଁ ହେବାର ଥିଲା, କିନ୍ତୁ ଗମ୍ଭୀର ଭାଇ ଭଲ କି ଗୋଟେ ମୁକା ମାରିଛନ୍ତି ଲକ୍ଷ୍ନୌ ଟିମ୍ର ଓନର ଉପରେ। ତେଣୁ ବର୍ତ୍ତମାନ ଦେଖିବା ଲକ୍ଷ୍ନୌ ଟିମ୍ର କିଏ ରହିବେ ଏଜ୍ ଅନକ୍ୟାପ୍ ପ୍ଲେୟାର। ଟିମ୍ରେ ମୋହସିନ ଖାନ ଅଛନ୍ତି, ୟଶ ଠାକୁର ଅଛନ୍ତି, ଆୟୁଷ ବଦୋନି ଅଛନ୍ତି, ଯାହାକୁ ଟିମ୍ ରଖିପାରେ ଅନକ୍ୟାପ୍ ପ୍ଲେୟାର ହିସାବରେ। କିନ୍ତୁ ଦେଖିବେ ଯଦି ଏଇ ତିନିଟା ପ୍ଲେୟାରରୁ ଆୟୁଷ ବଦୋନି ଯାହାକୁ ଟିମ୍ ବେଶୀ ଭରସା କରିଛି। ଟୋଟାଲ ପୂର୍ବ ସିଜନରେ ଆୟୁଷ ବଦୋନି 14ଟି ମ୍ୟାଚ୍ ଖେଳିଥିଲେ, ରନ୍ କରିଥିଲେ 235, 55ର ଏକ ହାଇଏଷ୍ଟ ସ୍କୋର, 29ର ଆଭରେଜ, 137 ଷ୍ଟ୍ରାଇକ୍ ରେଟ୍ର ବ୍ୟାଟିଂ ମଧ୍ୟ କରିଥିଲେ। ତ ଦେଖିବାକୁ ଗଲେ ଲକ୍ଷ୍ନୌ ଟିମ୍ ଏହି ପ୍ଲେୟାର ଉପରେ ଭରସା କରିଛି, ତ ଏଇ ପ୍ଲେୟାରକୁ ଲକ୍ଷ୍ନୌ ଟିମ୍ ରଖିପାରେ। ବାକି ଜଣାନ୍ତୁ ଆପଣ। ପରବର୍ତ୍ତୀ ଟିମ୍କୁ ଯିବା ଗୁଜରାଟ ଟାଇଟନ। ଗୁଜରାଟ ଟିମ୍ରେ ଦେଖିବା ଯଦି ଗୋଟେ ମାତ୍ର ପ୍ଲେୟାର ଯିଏକି ଲଗାତାର ଗୁଜରାଟ ପାଇଁ ମ୍ୟାଚ୍ ଜିତିକି ଆସୁଛି, ସିଏ ହେଉଛି ରାହୁଲ ତେୱାତିଆ। ଏବଂ ତେୱାତିଆ ମଧ୍ୟ ଅନକ୍ୟାପ୍ ପ୍ଲେୟାର ଲିଷ୍ଟରେ ଉପଯୁକ୍ତ କ୍ୟାଣ୍ଡିଡେଟ୍। ସେ ମଧ୍ୟ ଗତ ସିଜନରେ 12ଟି ମ୍ୟାଚ୍ ଖେଳିଥିଲେ, ରନ୍ କରିଥିଲେ 188, 36ର ହାଇଏଷ୍ଟ ସ୍କୋର, 26ର ଆଭରେଜ, 145ର ଷ୍ଟ୍ରାଇକ୍ ରେଟ୍। ମ୍ୟାଟର କରୁଛି ଷ୍ଟ୍ରାଇକ୍ ରେଟ୍। ଭାଇ ଲାଷ୍ଟକୁ ଆସୁଥିଲେ, ଛକା ଚାରି ମାରିକି ମ୍ୟାଚ୍ ଜିତୁଥିଲେ। ଲାଷ୍ଟ 2-3 ସିଜନ ହେଲାଣି ଏହା ଚାଲି ଆସିଛି। ତେଣୁ ଗୁଜରାଟ ପାଇଁ ଅନକ୍ୟାପ୍ ପ୍ଲେୟାର ଲିଷ୍ଟରେ ରାହୁଲ ତେୱାତିଆ ନିଶ୍ଚୟ ରହିପାରନ୍ତି। ନେକ୍ସଟ ଟିମ୍କୁ ଯିବା ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ ପାଇଁ ଲାଷ୍ଟ ସିଜନରେ ଯିଏକି ବଢିଆ ପରଫର୍ମାନ୍ସ ଦେଇ ଆସୁଛନ୍ତି, ସେ ପ୍ଲେୟାରଟି ହେଉଛନ୍ତି ଅଭିଷେକ ପୋରେଲ। ଅଭିଷେକ ପୋରେଲଙ୍କ ବ୍ୟାଟିଂରେ ବହୁତ ଇମ୍ପ୍ରୁଭ ହେଇଛି। ଜେକ୍ ଫ୍ରେଜର ମ୍ୟାକଗୁର୍କଙ୍କ ସହ ମିଶିକି ଅଭିଷେକ ପୋରେଲ ଭାଇ ତବାହି ମଚେଇ ପାରନ୍ତି। ଆଉ ଗତ ସିଜନରେ ଅଭିଷେକ ପୋରେଲ ପୁରା 14ଟି ମ୍ୟାଚ୍ ଖେଳିଥିଲେ, ରନ୍ କରିଥିଲେ 337 ରନ୍, ହାଇଏଷ୍ଟ ସ୍କୋର 65, 32ର ଆଭରେଜ ଏବଂ ଷ୍ଟ୍ରାଇକ୍ ରେଟ୍ 159। ତ ଭାଇ ଅଭିଷେକ ପୋରେଲ ଭଳି ପ୍ଲେୟାରକୁ ଦିଲ୍ଲୀ ଟିମ୍ ଛାଡ଼ିବ ନାହିଁ। ଅନକ୍ୟାପ୍ ପ୍ଲେୟାର ଜାଗାରେ ଏହି ପ୍ଲେୟାରକୁ ନିଶ୍ଚୟ ରଖିବ। ପରବର୍ତ୍ତୀ ଟିମ୍କୁ ଯିବା କୋଲକାତା ନାଇଟ୍ ରାଇଡର୍ସ। ତ କୋଲକାତା ଟିମ୍ରେ ରହିବେ ହର୍ଷିତ ରାଣା, ସମସ୍ତଙ୍କୁ ଜଣା। ତ ହର୍ଷିତ ରାଣା ଯିଏକି ଲାଷ୍ଟ ସିଜନରେ 13ଟି ମ୍ୟାଚ୍ ଖେଳିଥିଲେ, ୱିକେଟ୍ ନେଇଥିଲେ 19ଟି, ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ, 9ର ଇକୋନୋମି ଆଉ ବେଷ୍ଟ ଫିଗର ହେଉଛି 24 ରନ୍ 3ଟି ୱିକେଟ୍। ଦେଖିବାକୁ ଗଲେ ବଢ଼ିଆ ଫିଗର। ଆଉ ହର୍ଷିତ ରାଣା ମଧ୍ୟ ଉପଯୁକ୍ତ କ୍ୟାଣ୍ଡିଡେଟ୍ 2025 ଆଇପିଏଲ୍ ପାଇଁ ଏଜ୍ ଅନକ୍ୟାପ୍ ପ୍ଲେୟାର କେକେଆର୍ ପାଇଁ। ଏବଂ ଫାଇନାଲ ଶେଷ ଟିମ୍ଟି ହେଉଛି ସନରାଇଜର୍ସ ହାଇଦ୍ରାବାଦ। ନୀତିଶ ରାଣା ଯିଏକି ବହୁତ ବଡ଼ କ୍ୟାଣ୍ଡିଡେଟ୍ ଥିଲେ ଅନକ୍ୟାପ୍ ପ୍ଲେୟାର ଲିଷ୍ଟରେ ଯିବା ପାଇଁ ହାଇଦ୍ରାବାଦ ପାଇଁ, କିନ୍ତୁ ତାଙ୍କର ଡେବ୍ୟୁ ହେଇଗଲା ବାଂଲାଦେଶ ସିରିଜରେ। ତେଣୁ ବର୍ତ୍ତମାନ ଆପଣ ସ୍କ୍ୱାଡ୍ ଦେଖିବେ ଯଦି ହାଇଦ୍ରାବାଦ ଟିମ୍ରେ ଏମିତି ଏକ କୌଣସି ପ୍ଲେୟାର ନାହିଁ ଯାହାକୁ ହାଇଦ୍ରାବାଦ ଟିମ୍ ଅନକ୍ୟାପ୍ ପ୍ଲେୟାର ହିସାବରେ ରିଟେନ୍ କରିବା ଉଚିତ। ତେଣୁ ମୋ ମତରେ ଏମିତି କୌଣସି ପ୍ଲେୟାର ନାହିଁ ଯାହାକୁ ହାଇଦ୍ରାବାଦ ରିଟେନ୍ କରିବ ଏଜ୍ ଅନକ୍ୟାପ୍ ପ୍ଲେୟାର। ତ କିଛି ଏଇଭଳି ହେଲା 10ଟି ଟିମ୍ର possible uncapped player for all team of IPL 2025। ବାକି ଆପଣଙ୍କ ମତ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହବା। Bye bye.